ନାଇଁ, ଏଇଟା ଆମେ କିଛି କହିପାରିବୁନି। ଏଇଟା ଆପଣ ସେଠି ଓପେଲ ଫେଡ୍ ଅଫିସଟା ସେପଟେ ଅଛି, ସେଟା ଆପଣ ଓପେଲ ଫେଡ୍ ଅଫିସ୍ ଅଛି, ସେଠି କଥା ହେଇଯାଆନ୍ତୁ।
ବୁଝିଲି ଯେ ଏଇ ଯୋଉ
ସେଇଟା ସାର୍ ଆମେ କିଛି କହିପାରିବୁନି।
ଓପଲଫେଡ୍ କାର୍ଯ୍ୟାଳୟ ନା ଅସାମାଜିକଙ୍କ ଆଡ୍ଡାସ୍ଥଳୀ? ଲକ୍ଷ୍ମୀସାଗର ସରକାରୀ କାର୍ଯ୍ୟାଳୟରେ ଚାଲିଛି କ'ଣ?
ଇଏ ସବୁ ଯେଉଁ ଅଖା, ଦାନା ଅଖା ସବୁ ଆସୁଛି, ସେ ଗଭର୍ଣ୍ଣମେଣ୍ଟର, ସେ ସବୁ ଯାଉଛି। ପୁଣି ଏଗୁଡ଼ା ରିଜେକ୍ଟ ଅଖା, ଭଲ ଅଖା, ଏମିତି ସବୁ ଯାଉଛି ଗଭର୍ଣ୍ଣମେଣ୍ଟର।
ଏହା ସରକାରୀ କାର୍ଯ୍ୟାଳୟ ନା କବାଡ଼ିଖାନା?
ଓପଲଫେଡ୍ ଯେଉଁ କରାଯାଇଥିଲା, ମୁଖ୍ୟତଃ ଭାବରେ କୁକୁଡ଼ା ଚାଷର କେମିତି ବିକାଶ ହେବ, ଲୋକ କେମିତି ଶସ୍ତାରେ କୁକୁଡ଼ା ମାଂସ ପାଇବେ, କେମିତି ଅଣ୍ଡା ପାଇବେ, ସେଥିପାଇଁ ଆପଣ ଦେଖିବେ ଭୁବନେଶ୍ୱରରେ ଗୁଡ଼ା ସବୁ ଓପଲଫେଡ୍ ଷ୍ଟଲ୍ ସବୁ ଦିଆଯାଇଥିଲା। ବହୁ ଲୋକଙ୍କୁ ଷ୍ଟଲ୍ ବି ଦିଆଯାଇଛି, ଯେଉଁଟା ସୂଚନା ଅଧିକାରୀ ତଥ୍ୟ ଦେଇଛନ୍ତି, ଅନେକ ଲୋକଙ୍କୁ ବି ଦିଆଯାଇଛି। କିନ୍ତୁ ଦୁର୍ଭାଗ୍ୟ ହେଉଛି, ଯେଉଁ ପର୍ପୋଜ ନେଇକରି କରାଯାଇଥିଲା, ଯେଉଁ ଦୀର୍ଘ ଦିନ ଧରି ସରକାରୀ ଅବହେଳା ଯୋଗୁଁ ଆଜି ସେଗୁଡ଼ା ସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି।
ରାଜ୍ୟରେ କୁକୁଟ ଚାଷୀଙ୍କ ବିକାଶ ଓ ଅଣ୍ଡା ଚିକ୍ ପ୍ରଡକ୍ସନ ବୃଦ୍ଧି ପାଇଁ ଗଠିତ ହୋଇଥିଲା ଓଡ଼ିଶା ଓପଲଫେଡ୍। କିନ୍ତୁ ଏବେ ସେହି ସରକାରୀ ସଂସ୍ଥାର ଅବସ୍ଥା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ଏବେ କାର୍ଯ୍ୟାଳୟ କମ୍ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏଠି ରାତି ଅଧିଆ ନିଶା କାରବାର ଚାଲୁଛି, ଆଉ ମଧ୍ୟ ବେଧଡ଼କ ଭାବରେ କବାଡ଼ିଖାନା ଚାଲିଛି। ଏହା କୌଣସି ପରିତ୍ୟକ୍ତ ଘର ନୁହେଁ, ଏହା ହେଉଛି ରାଜ୍ୟ ସରକାରଙ୍କ ଓପଲଫେଡ୍ର କାର୍ଯ୍ୟାଳୟ। କିନ୍ତୁ ଏହା ଅବସ୍ଥା ଦେଖିଲେ ଲାଗୁଛି ଏହା ଯେମିତି ଏବେ କବାଡ଼ିଖାନା ପାଲଟିଛି। ଭଙ୍ଗା ଆସବାବପତ୍ର ସାଙ୍ଗକୁ ଅବ୍ୟବହୃତ ସରକାରୀ ସାମଗ୍ରୀ, ଚାରିଆଡ଼େ ଅସ୍ୱଚ୍ଛ ପରିବେଶ, ଆଉ ରାତି ହେଲେ ଏଠି ଜମୁଛି ନିଶାଡ଼ିଙ୍କ ଆସର। ଅନେକ ଘରେ ଏବେ ତାଲା ଝୁଲୁଛି, ଲୋକେ ନାହାନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାତି ଅଧରେ ଅସାମାଜିକ ବ୍ୟକ୍ତିଙ୍କର ଏଠି ଆଡ଼ାସ୍ଥଳୀ ଜମୁଛି, ଖୋଲାଖୋଲି ଚାଲୁଛି ନିଶା କାରବାର। କିନ୍ତୁ ନା ଅଛି ସୁରକ୍ଷା ବ୍ୟବସ୍ଥା, ନା ଅଛନ୍ତି କେହି ଦାୟୀ କର୍ମଚାରୀ।
ଏଇଟା ଆମର ଓପଲଫେଡର ଇଏ ଗୋଟେ ବୁଥ୍, ଯେଉଁଟାର ମୁଁ ଇନଚାର୍ଜ ଅଛି। ଆମର ଏଠି ଲୋକ ଚିପ୍ ରେଟ୍ରେ ଚିକେନ୍ ଆଉ ଏଗ୍ ପାଇପାରୁଛନ୍ତି। ଏ ଓପଲଫେଡ୍ ଗୋଟେ ସଂସ୍ଥା ଭୁବନେଶ୍ୱର ପାଇଁ। ଇଏ ଆମର ଏଇଟା ଲକ୍ଷ୍ମୀସାଗର ଆଉଟଲେଟ୍ ଅଛି। ବାକି ଆଉ ଚନ୍ଦ୍ରଶେଖରପୁର, ଆମର ଶହୀଦନଗର, ଆଉ IRC, ଆଉ ଆମର OUT, ଏସବୁରେ ଆମର ବ୍ରାଞ୍ଚ ଭଳିଆ ଅଛି ୟୁନିଟ୍, ଯେଉଁଥିରେ ଲୋକଙ୍କୁ ଚିପ୍ ରେଟ୍ରେ ଚିକେନ୍ ଆଉ ଏଗ୍ ଦିଆଯାଉଛି।
ଏବେ ଏଗ୍ କେତେ ରହିଛି ଗୋଟା?
ଗୋଟା ଏଗ୍ ଏବେ ଆଜି 6 ଟଙ୍କା 25 ପଇସାରେ ଦିଆଯାଉଛି। ବାହାରେ ଯେଉଁଟା 7 ଟଙ୍କା ଲୋକ ନେଉଛନ୍ତି, କିନ୍ତୁ ଏଠି ପବ୍ଲିକଙ୍କୁ 6 ଟଙ୍କା 25 ପଇସାରେ ଦିଆଯାଉଛି।
ଭେରି କରେ କି ରେଟ୍ରେ?
ହଁ, ପର ଡେ ଯେଉଁ ଭଳିଆ ମାନେ ପରଚେସିଂ ହୁଏ, ତା ଭଳିଆ ତାପରେ ରେଟ୍ଟା ଆମର ଅଫିସ ଡିସିସନ୍ ନେଲା ପରେ ଆମକୁ ସେଇ ରେଟ୍ରେ ବିକ୍ରି କରୁ ଆମେ।
ସେ ଯୋଉ ଚିକେନଟା, ଏଟା କଣ ଖାଲି ଦେଶୀ ନା ବ୍ରଏଲର ନା କଣ?
ଦେଶୀ, ବ୍ରଏଲର, ବନରାଜ, ସବୁ ପ୍ରକାରର ବାର୍ଡ ମିଳେ ଆଉ।
ଏଟା ଆପଣ ବାହାରୁ ଆଣନ୍ତି ନା ଏଇଠି?
ନା, ଆମକୁ ଆମ ଅଫିସ ଦିଏ, ଓପଲଫେଡ୍ ହିଁ ଦିଏ। ହଁ, ଏଥର ଥିଲା, ଏବେ କିନ୍ତୁ ସବୁ ଅନ୍ୟ ଜାଗାରେ ମାନେ ଆଙ୍କର ବ୍ରାଞ୍ଚ ତିଆରି ହେଇକି ସେଠୁ ଆସୁଛି। ଆଉ ଆମର ଫାର୍ମର ଅଛନ୍ତି, ସେମାନେ ଅଫିସ ଯେଉଁମାନେ ଅର୍ଡର କଲେ ତାଙ୍କୁ କେତେ ପିସ୍ ଦରକାର, ସେଇ ହିସାବରେ ତାଙ୍କୁ ଡେଟ୍ ଦିଆଯାଉଛି ଆଉ ସେ ବାର୍ଡ ଦିଆଯାଉଛି ତାଙ୍କୁ। ବନରାଜ ତ 250 ଟଙ୍କା।
କିଲୋ?
କିଲୋ, ହଁ, ଲାଇଫ୍।
ନାଇଁ, ଏ ଛୋଟ ଚିକ୍ ଗୁଡା ସବୁ?
ନାଇଁ, ଚିକଟା ସେଟା ଅଫିସ ଡିସିସନ ନେବ। ଏଇଟା ଖାଲି କାଉଣ୍ଟର ଯେ ଚିକେନ ଲୋକ ନେଇପାରିବେ।
ଆଉ ଭିତରେ କଣ?
ଏଟା ହେଡ୍ ଅଫିସ ଅଛି, ଆମର ଭେଟନାରୀ ଅଫିସ ଅଛି। ଏଇଟା ସବୁ ମାନେ ଫ୍ୟାକ୍ଟ୍ରି ଅଛି, ଦାନା ଫ୍ୟାକ୍ଟ୍ରି ଓପଲଫେଡର। ସେ ଦାନା ଫ୍ୟାକ୍ଟ୍ରି, ଏଟା ଦାନା ଆସୁଛି ମାନେ ଇଏଟା, ତାପରେ ଏଠି ତିଆରି ହଉଛି ସେଇଟା। ଆଉ ଚିକଟା ବନ୍ଦ ହେଇନି, ଆମ ହେଡ୍ ଅଫିସ ଦଉଛି, କିନ୍ତୁ ଏଇଠି ପ୍ରଡକ୍ଟ ହଉନି। ଆଉ କଣ, ଅନ୍ୟ ଜାଗାରୁ ପ୍ରଡକ୍ଟ କରାହଉଛି, ଅଫିସ ଅଣ୍ଡରରେ ହିଁ ହଉଛି। ଫାର୍ମର ଅଛନ୍ତି ତାର, ମାନେ ସେମାନେ ହିଁ ଆମକୁ ଅଫିସ ତାଙ୍କୁ ପହଞ୍ଚଉଛି ଆଉ।
ଯେଉଁ କାର୍ଯ୍ୟାଳୟରୁ ରାଜ୍ୟର କୁକୁଡ଼ ଚାଷୀଙ୍କ ବିକାଶ ପାଇଁ ଯୋଜନା ହେବା କଥା, ସେଠାରେ ଏବେ ତାଲା ଝୁଲୁଛି। କର୍ମଚାରୀଙ୍କ ଦେଖା ନାହିଁ, ଅଫିସରେ ତାଲା ଝୁଲୁଛି। ଏବେ ଏ ସରକାରୀ ସମ୍ପତ୍ତି ପାଲଟିଛି ଘରୋଇ ଜଳ ଯୋଗାଣ କେନ୍ଦ୍ର। କୋଟି କୋଟି ଟଙ୍କାରେ ଗଢ଼ି ଉଠିଥିବା ଏ ସରକାରୀ ସଂସ୍ଥାର ଏପରି ଦୟନୀୟ ଚିତ୍ର ଦେଖିଲେ ଯାହା ଲାଗୁଛି, ଏ ସରକାରଙ୍କର ପାରିଆପଣିଆ କ'ଣ ରହିଛି?
ଇଏ ସବୁ ଯେଉଁ ଅଖା, ଦାନା ଅଖା ସବୁ ଆସୁଛି, ସେ ଗଭର୍ଣ୍ଣମେଣ୍ଟର, ସେ ସବୁ ଯାଉଛି। ପୁଣି ଏଗୁଡ଼ା ରିଜେକ୍ଟ ଅଖା, ଭଲ ଅଖା, ଏମିତି ସବୁ ଯାଉଛି ଗଭର୍ଣ୍ଣମେଣ୍ଟର।
ଏଇ ଯାଉଛି କୁଆଡ଼େ? ଏକ୍ସପୋର୍ଟ କୋଉଠି ହେଉଛି?
ଏକ୍ସପୋର୍ଟ ଲୋକାଲରେ କିଏ କାହାର ଦରକାର ହେଲା, ବାଲି ପୁରେଇବ, କିଏ ଇଏ ପୁରେଇବ, ସେଇ ସବୁ। ସେ ଅଫିସ ଟି ଗଲେ ସେ ସବୁ କହିଦେବେ ଡିଟେଲ।
ଆମେ କାରିଗର, ଆମେ କିଛି କହିପାରିବୁନି।
ଆମେ ବା କାରିଗର।
ମାନେ ଏଇଟା ଭଡ଼ା ଲାଗିଛି ଫାଇନାଲି ଆଉ?
ହଁ, ଏଇଟା ଭଡ଼ା ସବୁ, ଏ ସବୁ ଏଇଟା ସେଇଟା ସବୁ ଭଡ଼ା।
ଆଲୋକ ଏମିତି ବିଭିନ୍ନ ପ୍ରକାର ବେପାରୀ ଆଣୁଛନ୍ତି, ବେପାରୀ ଆଣିକି ଷ୍ଟକ୍ କରୁଛନ୍ତି। ଷ୍ଟକ୍ରେ ଆମେ ଯାହା ରେଟ୍ ଅଛି, ଏ ଯାହା ମାଲିକ ରେଟ୍ କରୁଛି, ସେ ମାଲିକ ସେ ବେପାର ଆଣୁଛନ୍ତି, ଦେଉଛି, ଦେଇକି ଛଡ଼ା ହେଉଛି।
ଏଇଟା ଆପଣ କବାଡ଼ିଖାନା କରିଛନ୍ତି କି?
ହଁ, କବାଡ଼ି ଏ ଆକ୍ଚୁଆଲି କବାଡ଼ି ନୁହଁ, କବାଡ଼ି ଭଳିଆ ଏଇଟା।
କବାଡ଼ିଆ ନୁହଁ।
କବାଡ଼ି ଭଳିଆ।
ହଁ।
ବେପାର। ଆପଣ କେତେ ଟଙ୍କା ମାର୍ଜିନ ରଖି ଦଉଛନ୍ତି?
ଆକ୍ଚୁଆଲି
25 ପଇସା, 30 ପଇସା।
ମାର୍ଜିନ୍ 8 ଆଣା, 4 ଆଣା, 25 ପଇସା, 30 ପଇସା ଏମିତି ଆଉ ଦେଖିକି, କ୍ୱାଲିଟି ଦେଖିକି।
ଆଉ 25
ଆଉ ଦିନେ ଅଖା ଗୋଦାମ 5ଟା 6ଟା ଗୋଦାମ ଅଛି, କିଏ କିଏ ନେଇଛନ୍ତି ଆମେ କହିପାରିବୁନୁ।
ମିଳିଲା।
5ଟା 6ଟା ଅଖା ଗୋଦାମ ୟା ଭିତରେ ଅଛି।
ଅଛି।
ଆଚ୍ଛା, ଏଇ ସବୁ ମାସକୁ ମାସ କେତେ ଟଙ୍କା ଲେଖା ଦଉଛନ୍ତି ଅଫିସ?
ଆମେ
ସେଟା କେମିତି ଆମେ ଜାଣିନୁ।
ସେଇଟା ଆମେ କହିପାରିବୁନୁ, ମାଲିକ ସେଇଟା ଜାଣିଥିବ। ଆମେ କର୍ମଚାରୀ, ଆମେ ଯେତିକି ଅଛି ସେ ଅଖା କିଣୁଛୁ। ଅଖା କିଣିଲା ପରେ ଟଙ୍କା କି 2 ଟଙ୍କା ଯାହା ଲାଭ ରଖି ସେ ବିକୁଛନ୍ତି।
କୁଆଡ଼େ ଗଲା ଅଣ୍ଡା ଆଉ ଚିକ୍ ପ୍ରଡକ୍ସନ ବ୍ୟବସ୍ଥା? କୁଆଡ଼େ ଗଲା ପଶୁପକ୍ଷୀଙ୍କ ପାଇଁ ଦାନା ବ୍ୟବସ୍ଥା? ରାଜ୍ୟର ସାମୂହିକ ଲୋକ ଓ କୁକୁଟ ଚାଷୀଙ୍କ ପାଇଁ ଗଠିତ ସଂସ୍ଥା ଆଜି ନିଜସ୍ୱ ଅସ୍ତିତ୍ୱ ହରାଇବାରେ ବସିଛି। ଯେଉଁଠି ଉତ୍ପାଦନ ଓ ଯୋଜନା ହେବା କଥା, ସେଠାରେ ଏବେ ଚାଲିଛି ଅବହେଳା ଓ ଅନିୟମିତତାର ରାଜ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗିବ ଆଉ ଏ ଓପେଲ ଫେଡ୍ ସଂସ୍ଥାର ପୁନରୁଦ୍ଧାର ହେବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।